ସମିତି ସମେତ ଯେଉଁ କଥା ସବୁ ବୁଝୁଛନ୍ତି।
ଭଦ୍ରକ ଜିଲ୍ଲା ଚରମ୍ପା ପଞ୍ଚାୟତରେ ବିଜେଡି କର୍ମୀମାନଙ୍କୁ ନେଇ ଏକ ବିଶେଷ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେଡି ଦଳର ବରିଷ୍ଠ ନେତା ଭଦ୍ରକର ବିକାଶ କେବଳ ବିଜୁ ଜନତା ଦଳ ହିଁ କରିବ, ଅନ୍ୟ କେଉଁ ଦଳ କରିପାରିବ ନାହିଁ ବୋଲି ଦୋହରାଇଥିଲେ। ପ୍ରଫୁଲ୍ଲ ତାଙ୍କ ଭାଷଣରେ କହିଥିଲେ, ଭଦ୍ରକ ଚରମ୍ପା ପଞ୍ଚାୟତରେ ବିଜେଡି ତାର କର୍ମୀ ସମାବେଶ ଅନୁଷ୍ଠିତରେ ଭଦ୍ରକ ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ କେନ୍ଦ୍ରର ଭଦ୍ରକବାସୀଙ୍କ ପ୍ରତି ଓ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଅଣଦେଖା କରୁଛି, ତାର କଡ଼ା ଜବାବ ଦେଇଥିଲେ। ଏଥିସହିତ ଭଦ୍ରକରେ ମୋଦି ଗ୍ୟାରେଣ୍ଟି କାର୍ଡ କାମ କରୁନି ବୋଲି ଭାଷଣ ମାଧ୍ୟମରେ ଚରମ୍ପାବାସୀଙ୍କୁ କହିଛନ୍ତି। ଆଗକୁ ଭଦ୍ରକ ଜିଲ୍ଲାରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେବ, ବିଜୁ ଜନତା ଦଳ କରିବ, ଆଉ କେଉଁ ଦଳ କରିପାରିବ ନାହିଁ ବୋଲି ପ୍ରଫୁଲ୍ଲ କହିଛନ୍ତି।
ନିର୍ବାଚନ ପରିପ୍ରେକ୍ଷୀରେ ଅନୁଷ୍ଠିତ ସଭାମାନଙ୍କରେ ସବୁ ରାଜନୈତିକ ଦଳ ସେମାନଙ୍କ ତରଫରୁ ବିଭିନ୍ନ ସ୍ଥାନରେ ସଭା ଆୟୋଜନ କରୁଛନ୍ତି, କର୍ମୀ ସମାବେଶଠୁ ଆରମ୍ଭ କରି ସାଧାରଣ ସଭା ପର୍ଯ୍ୟନ୍ତ। ଏବଂ ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଭଦ୍ରକ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଆମର ଯିଏକି ପ୍ରମୁଖ ନେତା, ମୁଖ୍ୟ ନେତା ଏପର୍ଯ୍ୟନ୍ତ ନବୀନ ବାବୁ ଆସିନାହାନ୍ତି। ତା ସତ୍ତ୍ୱେ ବି ଯେତୋଟି ସଭା ଯେଉଁ ଯେଉଁ ସ୍ଥାନରେ ହେଲାଣି, ଆପଣ ଯାଉଥିବେ, ନିଜେ ମଧ୍ୟ ଅନୁଭବ କରିଥିବେ ଯେ ଏତେ ସଂଖ୍ୟାରେ ଲୋକ ହେଉଛନ୍ତି, ଭାଇ ଭଉଣୀମାନେ ହେଉଛନ୍ତି, ପିଲାମାନେ, ଯୁବକମାନେ ହେଉଛନ୍ତି, ସବୁ ବର୍ଗର ଲୋକମାନେ ହେଉଛନ୍ତି। ତାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ହୃଦବୋଧ କରୁଥିବେ, ଆଗାମୀ 2024 ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନ ନବୀନ ବାବୁଙ୍କ ସପକ୍ଷରେ ଯିବ ଏବଂ ନବୀନ ବାବୁ ହିଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ଓଡ଼ିଶାର ବିକାଶକୁ ଆଗେଇ ନେବେ। ଏବଂ ଏଠି ମୁଁ ନିଜେ ମଧ୍ୟ ଅନୁରୋଧ କରିବି ଏବଂ ତା ସହିତ ମଧ୍ୟ ବିଚାର କରିବା ପାଇଁ ମଧ୍ୟ ଜନସାଧାରଣଙ୍କ ତରଫରୁ ଏପିଲ୍ କରିବି ଯେ ଆପଣ ଜାଣନ୍ତି, ଚରମ୍ପା ବା ଭଦ୍ରକ ରେଲୱେ ଷ୍ଟେସନ ହେଉଛି ଗୋଟେ ସର୍ବପୁରାତନ ରେଲୱେ ଷ୍ଟେସନ। ଖୋର୍ଦ୍ଧା ଡିଭିଜନର ଇଏ ହେଉଛି ଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ ଆମର 50 ବର୍ଷ, 30 ବର୍ଷ ତଳେ ଏଠି ମାନେ ଇଏ ରେଲ ଷ୍ଟେସନର ମୂଲ୍ୟ ଏତେ ଥିଲା ଯେ ଏଠି ଷ୍ଟାଫ୍ ପରିବର୍ତ୍ତନ ହେଉଥିଲେ, ଇଞ୍ଜିନ୍ ବଦଳୁଥିଲା। କିନ୍ତୁ ବର୍ତ୍ତମାନ ଆର ଗୁରୁତ୍ୱ କମିବାରେ ଲାଗିଛି। ଏଠି ମଧ୍ୟ ରେଲୱେ ଯେଉଁ ଜମି ଇତ୍ୟାଦି ଇତ୍ୟାଦି ଅଫିସେସ୍ ମଧ୍ୟ ପୂର୍ବରୁ ବହୁତ ଥିଲା। ତେଣୁକରି ଆମେ ଇଏ ମଧ୍ୟ ଓଡ଼ିଶାର ଆମର ଯେଉଁ ପୂର୍ବାଞ୍ଚଳର ଇଷ୍ଟ, ଯେଉଁ ଆମର ଇଷ୍ଟକୋଷ୍ଟ ରେଲୱେର ଇଏ ଗୋଟିଏ ମଧ୍ୟ ସେଣ୍ଟ୍ରାଲ ପ୍ଲେସ୍ରେ ମଧ୍ୟ ଅଛି। ଏଠି ମଧ୍ୟ ଧାମରା ରେଲ ଲାଇନ୍ଠୁ ଆରମ୍ଭ କରି ଭବିଷ୍ୟତରେ ମଧ୍ୟ ଆମେ ଯେଉଁ ଯାଜପୁର ମଧ୍ୟ ସେ ମଧ୍ୟ କନେକ୍ଟ ହେବ। ତେଣୁ ଇଏ ଗୋଟିଏ କେନ୍ଦ୍ରସ୍ଥଳରେ ରେଲୱେର ପରିଣତ ହେବ। ସେଥିପାଇଁ ଆମେ ମଧ୍ୟ ଭଦ୍ରକବାସୀଙ୍କ ତରଫରୁ ଆମର ଦାବି ଏବଂ ଏଇଟା ମଧ୍ୟ ଜେନୁଇନ୍ ଯେ ତାକୁ ଗୋଟେ ଡିଭିଜନରେ, ଭଦ୍ରକ ରେଲୱେ ଷ୍ଟେସନକୁ ଏକ ଡିଭିଜନରେ କେନ୍ଦ୍ର ସରକାର ଘୋଷଣା କରନ୍ତୁ ଏବଂ ସର୍ବାଙ୍ଗୀନ ବିକାଶ ପାଇଁ ଭଦ୍ରକ ରେଲୱେ ଷ୍ଟେସନର କାର୍ଯ୍ୟକ୍ରମ ନିଅନ୍ତୁ। କାହିଁକିନା ମହାତ୍ମା ଗାନ୍ଧୀ ଦେଶର ଜନକ ଯେତେବେଳେ ଓଡ଼ିଶା ପ୍ରଥମ ଆଗମନ କଲେ, ସିଏ ଯଦିଓ ପ୍ରଥମ ସଭାଟି କଟକର କାଠଯୋଡ଼ି ବାଲିରେ କରିଥିଲେ, କିନ୍ତୁ ସେ ପ୍ରଥମେ ଓହ୍ଲେଇଥିଲେ ଭଦ୍ରକ ରେଲ ଷ୍ଟେସନ।
ଭଦ୍ରକରୁ ରାଜେଶ ବେହେରାଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।